କେନ୍ଦୁଝର ଜିଲ୍ଲା ବଲାଣୀରେ ଡେଙ୍ଗୁ ଆତଙ୍କ। ଗତ ସପ୍ତାହକ ମଧ୍ୟରେ ବଲାଣୀ ଟାଉନସିପ୍ ଅଞ୍ଚଳରେ ୫ ଜଣରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସ୍ଥାନମାନଙ୍କରେ ସାନିଟାଇଜ୍ କରାଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ୬ଟି ପୃଥକ ଟିମ୍ ଗଠନ କରାଯାଇଛି। ଘରକୁ ଘର ବୁଲି ଡେଙ୍ଗୁକୁ କିପରି ରୋକାଯାଇପାରିବ ଏବଂ ଏହାର ନିରାକରଣ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି।
8-10 ଜଣ ପଜିଟିଭ୍ ବାହାରିଛନ୍ତି। ପାଖାପାଖି 4-5 ଦିନ ହେଲାଣି ବଲାଣୀରେ ଡେଙ୍ଗୁ ପଜିଟିଭ୍ ବାହାରିଛି। ତେଣୁ ଘର ଘର ବୁଲି ଆମେ ଲୋକଙ୍କୁ ସଚେତନ କରୁଛୁ। ପାଣି ଜମା ହେଲେ ଆମର ଏଡ଼ିଶ ମଶା ସେଥିରେ ତା ଅଣ୍ଡା ଦେଇକି ବଂଶ ବିସ୍ତାର କରିବ, ତେଣୁ ତାକୁ ଆମେ ଡେଷ୍ଟ୍ରୟ କରିଦେଉଛୁ।
ଏଇଠି ଆମେ ସେ ଟେଷ୍ଟ କରେଇଲୁ ତ 2 ତାରିଖ ଦିନ ଇଭିନିଂରେ ଜଣାପଡ଼ିଲା ଯେ ତାଙ୍କୁ ଡେଙ୍ଗୁ ପଜିଟିଭ୍ ଅଛି। 4 ତାରିଖ ରାତି 9ଟା ପରେ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେବାକୁ ଲାଗିଲା। ତାପରେ ଆମେ 10ଟା 10:30 ପାଖାପାଖି ମେଡ଼ିକାଲରୁ ଆମ୍ବୁଲାନ୍ସ ମଗେଇକି ତାଙ୍କୁ ଆଡ଼ମିଟ୍ କଲୁ। ସେଇଠି ରାତି 11:23ରେ ତାଙ୍କୁ ଡକ୍ଟର କହିଲେ କି ଆଉ ବଞ୍ଚେଇ ପାରିବୁନି, ସେ ଏକ୍ସପାୟାର୍ଡ଼ କରିଗଲେ ସେତେବେଳେ।